ଯାହା ହଉ, ଆମ ଗଣେଶ ବାବାଙ୍କ ମଠକୁ ଆମେ ଆସିକି ବହୁତ ଖୁସି ହେଲୁ। ଆଜି ମାଘ ଭୈମୀ ଏକାଦଶୀ, ଆଜି ମାଘ ମାସ ଭୈମୀ ଏକାଦଶୀରେ ଏତେ ବଡ଼ ଅନୁଷ୍ଠାନ ଆମେ ଆଉ କେଉଁଠି ଦେଖୁନୁ। ଯାହା ହଉ, ଏଠି ଆସିକି ତାଙ୍କ ସାନ୍ନିଧ୍ୟ ଲାଭ କରି ଆମେ ବହୁତ ଖୁସି।
ଏକାଦଶୀର ମହିମା ବିଷୟଟି କୁହନ୍ତୁ।
ମହିମା କ'ଣ? ଯୁଧିଷ୍ଠିର ଯେତେବେଳେ ପାଞ୍ଚ ଭାଇ ଯେତେବେଳେ ଆସିଥିଲେ ଅଜ୍ଞାତବାସରେ, ଆଜି ସିଏ କ'ଣ କରନ୍ତି ନା ବିଷ୍ଣୁ ଦର୍ଶନ କରନ୍ତି। ବିଷ୍ଣୁ ଦର୍ଶନ କରିକି ଜଳ ତୁଳସୀ ପାଆନ୍ତି। ବିଷ୍ଣୁ ମନ୍ଦିର କେଉଁଠି ପାଇଲେନି। ସହଦେବଙ୍କୁ ପଚାରିଲେ, ସହଦେବ କହିଲେ, ଦେଖିଲେ ଯେମିତି କହିଲେ, ଭାଇ, ଏଇ ଜାଗାରେ ନାରାୟଣ ଅଛନ୍ତି, କେମିତି ଉଦ୍ଧାର ହେବେ? ଭୀମକୁ କହିଲେ, ଭୀମ ଗଦା ମାରିଦେଲେ। ଗଦା ମାରିଲେ, ପାଇଲେନି। କହିଲେ ନାହିଁ। ଭୀମ ସେଇଠୁ ଚିଡ଼ିକି ପୁଣି ଗଦାକୁ ପିଟି ଯେତେବେଳେ ଘାଣ୍ଟି ଦେଲେ, ତାଙ୍କ ହାତ ମୁଠାରେ ରହିଗଲେ ନାରାୟଣ। କହିଲେ ନାହିଁ ତ, ନା ତୁମ ହାତ ମୁଠାରେ ଅଛନ୍ତି। ସେଇଠୁ ଠାକୁରଙ୍କୁ ଦର୍ଶନ କଲେ ଯୁଧିଷ୍ଠିର, ତାଙ୍କୁ ସ୍ଥାପନା କଲେ ଗୋଟେ ଏ ଯେଉଁ ବଉଳ ଗଛ ମୂଳରେ। ସେଇଥିପାଇଁ ଭୀମକୁଣ୍ଡ ଅଛି, ସେଇଥିପାଇଁ ଭୈମୀ ଏକାଦଶୀ ବୋଲି ନାଁ ଅଛି। ସେଇ ନିଜେ ଯେଉଁ ମାଧବାନନ୍ଦ, ସେଇ ହୁଅନ୍ତି ସବୁ ନାରାୟଣ।
ମୁଁ ଚନ୍ଦ୍ରକାନ୍ତ ଦଳେଇ, ଜଣେ ରାମ ଭକ୍ତ। ଆଜି ଭୌମ ଏକାଦଶୀ ଅବସରରେ ଗଣେଶ ବାବାଙ୍କ ଆଶ୍ରମରେ ରାମଚରିତ ମାନସ ସହିତ ଗୀତାଯଜ୍ଞ କରାଯାଉଛି, ବିଶ୍ୱର ଶାନ୍ତି ପାଇଁ, ବିଶ୍ୱର ମଙ୍ଗଳ ପାଇଁ ଏବଂ ଆମ ଅଞ୍ଚଳର ସୁଖ ସମୃଦ୍ଧି ବୃଦ୍ଧି ପାଇଁ। ଏହି ପରିପ୍ରେକ୍ଷୀରେ କାଲି ପ୍ରତିଭା ମହାରଥୀ ମହୋଦୟା ଆସି ତାଙ୍କର ପ୍ରବଚନ ମାଧ୍ୟମରେ ଆମମାନଙ୍କୁ ଜାଗ୍ରତ କରିବା ପାଇଁ କହିଥିଲେ, ରାମଙ୍କର ନାମ ସବୁଆଡ଼େ ଗୁଣଗାନ କରିବା ପାଇଁ କହିଥିଲେ। ଆମେ ତାଙ୍କର ପ୍ରେରଣାରେ ମଧ୍ୟ ଅନୁପ୍ରାଣିତ ହେଇ ଆଜି ଏଇ ପ୍ରତିବର୍ଷ ଯେମିତି କରାଯାଏ, ଏଇ ବର୍ଷ ମଧ୍ୟ ସେହି ଯାଗଯଜ୍ଞ ଚାଲିଅଛି ଗଣେଶ ବାବାଙ୍କ ନେତୃତ୍ୱରେ। ଆଉ ଏଇ ଅଞ୍ଚଳର ଉନ୍ନତି ଆମର ଏଇ ଆତ୍ମାରାମ ବାଳାଶ୍ରମ ଚାହେଁ ଏବଂ ସମସ୍ତ ଘରେ ଘରେ ରାମଙ୍କର ନାମ ପରିଚିତ ହେଉ, ରାମଙ୍କର ନାମ ଗାନ ହେଉ, ଏହା ହିଁ ଏହି ମଠର ଉଦ୍ଦେଶ୍ୟ ଏବଂ ଆଜିର କାମନା।
ମୁଁ ଅନ୍ତର୍ଯାମୀ ବିଶ୍ୱାଳ। ମୁଁ ମଧ୍ୟ ମୋର ଜୀବନ କଟାଉଛି ଗୋଟିଏ ଆଶ୍ରମରେ, ଯେଉଁଠିକି ଆପଣଙ୍କର ଏକମକଣାରେ ଅଛି କ୍ରିୟାଯୋଗ ଆଶ୍ରମ। ମୁଁ ସେଇ ଆଶ୍ରମରେ ମୁଁ ଆଜି 18 ବର୍ଷ ହେଲାଣି ମୋ ଜୀବନ ଅତିବାହିତ କରୁଛି। ବା ଗଣେଶ ବାବାଙ୍କ ସହିତ ମୋର ତାଙ୍କର ବାଲ୍ୟାବସ୍ଥାରୁ ମଧ୍ୟ ମୋର ତାଙ୍କ ସାଙ୍ଗରେ ଅତି ପରିଚୟ। ସେ ଜିରୋରୁ ଆରମ୍ଭ କରି ଆଜି ହିରୋ ପର୍ଯ୍ୟନ୍ତ ଆସିଛନ୍ତି। ଏଇଟା ଗୋଟେ ବଡ଼ ଆମ ଅଞ୍ଚଳର ଗୋଟେ ସୌଭାଗ୍ୟର କଥା। ତେଣୁ ସେ ଇଏ ପରିବେଶରେ କିଛି ନଥିଲା। ମୁଁ ନିଜେ ଚିନ୍ତା କରେ, ମୁଁ ଏକମକଣାର ସେ କିଆ ବଣ ହାଣି, କଣ୍ଟା ଝଣ୍ଟା ହାଣିକିରି ଯେଉଁଭଳି ଭାବରେ ତିଆରି କରିଛି, ବାବା ମଧ୍ୟ ଯାଆନ୍ତି ମୋ ପାଖକୁ। ସିଏ ମଧ୍ୟ ଏଠି ଇଏ ପରିବେଶରେ ଆଜି ୟାକୁ ଏଇଭଳି ଭାବରେ ଯେଉଁ ତିଆରି କରିଛନ୍ତି, ସେ ଦୃଷ୍ଟିରୁ ଅନ୍ୟାନ୍ୟ ସେ ବାହାରେ ଯାହା କରନ୍ତୁ, ଆମ ଇଏ ଅଞ୍ଚଳ ପାଇଁ ସେ ଆଦର୍ଶର ବାଟ ଦେଖେଇଛନ୍ତି। ଅନେକ ଅବାଟରେ ଚାଲି ଯାଉଥିବା ଯୁବ ସମାଜ ଆଜି ତାଙ୍କ ସାଙ୍ଗରେ ସାମିଲ ହେଇକିରି ସେମାନେ ତାଙ୍କ ନିଜ ବାଟକୁ ଫେରି ଯାଇଛନ୍ତି। ତେଣୁ ମୁଁ ସେଇ ବାବଦରେ ବାବାଙ୍କ ପାଖରେ ଚିରକୃତଜ୍ଞ।
ଆଜି କାର୍ଯ୍ୟକ୍ରମ ଏ ଯେଉଁ ଆତ୍ମାରାମ ବାଳାଶ୍ରମର ଯେଉଁ ବାର୍ଷିକ ଉତ୍ସବ ଏବଂ ଗୀତାଯଜ୍ଞ, ଏହା ଏକ ମହାନ ପରମ୍ପରାର ଅଂଶବିଶେଷ, ଏକ ଆଧ୍ୟାତ୍ମିକବାଦ ଯିଏକି ସାରା ପୃଥିବୀକୁ ଗୋଟିଏ ରଜୁରେ ଏକାଠି କରିଛି। ସେହି କାର୍ଯ୍ୟକ୍ରମର ପୁରୋଧା ମୋର ବନ୍ଧୁ ଚନ୍ଦ୍ରକାନ୍ତ ଦଳେଇ, ସନାତନ ପାତ୍ର, ଆମ ଚାରିଛକ ପ୍ରେସ୍ କ୍ଲବ୍, ବିଶେଷ କରି ଗଣେଶ ବାବା ଯିଏ ଇଏ ଜାଗାକୁ ସମ୍ପୂର୍ଣ୍ଣ ରୂପେ ନୂଆ ଦିଗନ୍ତ ଦେଇଛନ୍ତି, ସବୁଜିମାରେ ପୂରଣ କରିଛନ୍ତି, ସମସ୍ତଙ୍କ ମିଳିତ ପ୍ରୟାସରେ ଏହି କାର୍ଯ୍ୟକ୍ରମ ଆଗେଇ ଚାଲିଛି। ଏହା ବିଶ୍ୱ ପାଇଁ ଏକ ଭ୍ରାତୃପ୍ରେମ ଏବଂ ଭାଇଚାରାର ସମ୍ପର୍କ ବଢ଼ାଇବାରେ ସହାୟକ ହୋଇଅଛି।
ମୁଁ ସନାତନ ପାତ୍ର, ଏ ଅଞ୍ଚଳର ଜଣେ ମୁରବୀ ଶ୍ରେଣୀୟ ଲୋକ। ଆଜି ଏଠି ଆତ୍ମାରାମ ବାଳାଶ୍ରମ ତରଫରୁ ଗଣେଶ ବାବାଙ୍କ ନେତୃତ୍ୱରେ ଯେଉଁ ରାମ ମନ୍ଦିରରେ କାର୍ଯ୍ୟକ୍ରମ ଚାଲିଛି, ବିଶେଷ କରି ବିଶ୍ୱଶାନ୍ତି ମହାଯଜ୍ଞ ଚାଲିଛି। ଏ ଅଞ୍ଚଳରେ ଯେଉଁମାନେ ଆଧ୍ୟାତ୍ମିକ ପ୍ରେମୀ ଜନସାଧାରଣ ସମସ୍ତେ ଆସି ଏଠି ଏକତ୍ରିତ ହେଉଛନ୍ତି। ପୁରୁଷ ରାମଚନ୍ଦ୍ରଙ୍କର ଆଦର୍ଶରେ ଅନୁପ୍ରାଣିତ କରାଇ ଏକ ସୁସ୍ଥ ସମାଜ ଗଠନ କରିବା ପାଇଁ ପ୍ରୟାସ ଜାରି ରଖିଛନ୍ତି।